ପବିତ୍ର ଅଶୋକାଷ୍ଟମୀରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅବସରରେ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ମହାନଗର ନିଗମ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମନ୍ଦିର ପରିସରରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। ରୁକୁଣା ରଥଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି ଲାଭ କରିବେ କୃପା। ତେବେ ଚଳିତ ବର୍ଷ ନୀତିକାନ୍ତିରେ ବିଳମ୍ବ ହେବା ଯୋଗୁଁ ବହୁ ବିଳମ୍ବରେ ରଥଟଣା ଆରମ୍ଭ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଦିନ 3ଟା ସମୟରେ ରଥଟଣା ଆରମ୍ଭ ହେବାର ଥିଲେ ମଧ୍ୟ ନୀତିକାନ୍ତିରେ ବିଳମ୍ବ ଯୋଗୁଁ ପ୍ରାୟ 5ଟା 15ରେ ଆରମ୍ଭ ହୋଇଥିଲା ରଥଟଣା। ରୁକୁଣା ରଥ ଦେଖିବା ଲାଗି ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଗତକାଲି ମାଉସୀ ମା ନିକଟରେ ପହଞ୍ଚି ପାରିନଥିଲା ରୁକୁଣା ରଥ। ବଢ଼େଇବାଙ୍କ ଛକରେ ଅଟକି ରହିଥିଲେ ମହାପ୍ରଭୁ ଚନ୍ଦ୍ରଶେଖର। ରଥଯାତ୍ରା ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସକାଳୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସମସ୍ତ ନୀତିକାନ୍ତି ସମାପ୍ତ ହେବା ପରେ ଆରମ୍ଭ ହୋଇଛି ରଥଟଣା। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ report, Awaaz Media. Please subscribe Awaaz Media on YouTube and press the bell icon.